ଲକ୍ଷ୍ମଣ ଓ ତାର ସ୍ତ୍ରୀ ମାଧବୀ ବଡ଼ ଦୟାଳୁ ଓ ଉଦାର ପ୍ରକୃତିର ଥିଲେ। ଦାନ ଦେଇ ସମ୍ପତ୍ତି ଶେଷ ହୋଇଗଲା। ତାପରେ ସେମାନେ ଦରିଦ୍ର ହୋଇଗଲେ। ବାଡ଼ିରେ ନାନା ପ୍ରକାର ପରିବାପତ୍ର ଲଗାଇଲେ। ବହୁତ ପନିପରିବା ଫଳ ସବୁ ଫଳିଲା। ସେସବୁ ବିକ୍ରି ହେବାକୁ ଯିବା ପୂର୍ବରୁ ଅଧେ ଦାନ ଦକ୍ଷିଣାରେ ଚାଲିଯାଏ। ଲକ୍ଷ୍ମଣ ଭାବିଲା, ବରଂ ଅଧ୍ୟାପନା କାର୍ଯ୍ୟ କଲେ ଭଲ, କିଛିଟା ଜୀବିକାର୍ଜନ ସୁବିଧାରେ ହେବ। ସେ ଜଣେ ବିଦ୍ୱାନ ଥିଲା। ବହୁତ ପିଲା ଓ ବଡ଼ ମଣିଷ ମଧ୍ୟ ତା ପାଖକୁ ଆସି ପଢ଼ିଲେ। କିନ୍ତୁ କେହି ଖାଲି ହାତରେ ଫେରେ ନାହିଁ। କିନ୍ତୁ ଅଧ୍ୟାପନା ପାଇଁ କେହି କିଛି ଟଙ୍କା ଦିଅନ୍ତି ନାହିଁ। ଲକ୍ଷ୍ମଣ ଦେଖିଲା, ଧନ ଆସିବାର ପନ୍ଥା ସବୁଆଡ଼ୁ ବନ୍ଦ। ତେଣୁ ଦିନେ କୁରାଢ଼ୀଟି ଧରି ସେ ଜଙ୍ଗଲକୁ ଗଲା ଓ କାଠ କାଟିଲା। ସେ ଅନେକ କାଠ କାଟି ଗଦା କଲା। ଘରକୁ ଫେରିବା ବାଟରେ ଜଣେ ଦରିଦ୍ର ଲୋକ ତାକୁ ଦେଖି କହିଲା, ମହାଶୟ, ମୁଁ ଅତ୍ୟନ୍ତ ଦରିଦ୍ର। ଖାଇବାକୁ ମୋ ପାଖରେ ପଇସାଟିଏ ବି ନାହିଁ। ମୋ ସ୍ତ୍ରୀ ଜୀବିତ ଥିବା ପର୍ଯ୍ୟନ୍ତ କୌଣସି ମତେ ପରିଶ୍ରମ କରି ମାଗିଯାଚି ସେ ଚଳାଇ ନେଉଥିଲା। କିନ୍ତୁ ସେ ଆଜି ମରିଗଲା। ତାର ଦାହ ସଂସ୍କାର ପାଇଁ ଯଦି କିଛି କାଠ ଓ କିଛି ପଇସା ଦିଅନ୍ତେ, ତେବେ ସାରା ଜୀବନ ମୁଁ ଆପଣଙ୍କ ନିକଟରେ ଋଣୀ ରହିବି। ପୁଣି ଟଙ୍କା ହେଲେ ମୁଁ ନିଶ୍ଚୟ ପରିଶୋଧ କରିଦେବି। ଲକ୍ଷ୍ମଣ ତାକୁ ସବୁ କାଠ ଦେଇ ଦେଇ ଘରକୁ ଫେରିଲା। ସବୁ କଥା ସ୍ତ୍ରୀକୁ କହିଲା। ସେ କହିଲା, ଆମେ ତ ଆଉ ଭିକ ମାଗି ପାରିବା ନାହିଁ। ବ୍ୟବସାୟ କରିଆସେ ନାହିଁ। ଜୀବନ କଷ୍ଟକର ହୋଇଗଲାଣି। ଏଣିକି ଆତ୍ମହତ୍ୟା ବ୍ୟତୀତ ଆଉ କିଛି ବି ଉପାୟ ନାହିଁ। ମାଧବୀ ତାକୁ ସାନ୍ତ୍ୱନା ଦେଇ କହିଲା, ଯେପରି ବୀଜ ବୁଣିଛ ସେପରି ଫଳ ପାଇବ। ଚିନ୍ତିତ ହୁଅ ନାହିଁ। ମୃତ୍ୟୁ ବେଳକୁ ବାବା ଯାହା କହିଥିଲେ ତାହା ହିଁ କରିବା। ଲକ୍ଷ୍ମଣର ପିତା ତାଙ୍କ ମୃତ୍ୟୁ ବେଳକୁ କହିଥିଲେ, ପୁଅ ଲକ୍ଷ୍ମଣ, ତୋର ଦାନୀପଣ ଯୋଗୁଁ ଦିନେ ନା ଦିନେ ତୋତେ କଷ୍ଟ ସହିବାକୁ ହେବ। କିନ୍ତୁ ଏହି ଭଲ ଗୁଣକୁ ଛାଡ଼ିଦେବାକୁ ମଧ୍ୟ ମୁଁ ତୋତେ କହୁନାହିଁ। ଗୋଟିଏ କଥା ମନେ ରଖିଥିବୁ, ଯେଉଁଦିନ ଦେଖିବୁ ଜୀବିକା ଅର୍ଜନ ପାଇଁ ସମସ୍ତ ପନ୍ଥା ବନ୍ଦ, ଆତ୍ମହତ୍ୟା ଛଡ଼ା ତୋ ପାଖରେ ଆଉ ଅନ୍ୟ ଉପାୟ କିଛି ନାହିଁ, ସେତେବେଳେ ସ୍ନାନ କରିସାରି ଭଗବାନଙ୍କୁ ପ୍ରାର୍ଥନା କରିବୁ। ତାପରେ ତୁ ମୋର ଚିତ୍ରପଟକୁ ଦୁଇ ହାତରେ ସ୍ପର୍ଶ କରିବୁ। ଦେଖିବୁ, ତାପରେ ଜଣେ ଭିକାରୀ ତୁମ ଘରକୁ ଆସିବ। ସେ ଯାହା ମାଗିବ ତାକୁ ତୁ ତାହା ଦେଇଦେବୁ। ତଦ୍ୱାରା ତୋର ମଙ୍ଗଳ ହେବ। ମାଧବୀ ଏକଥା ମନେ ପକାଇ ଦେବାରୁ ଲକ୍ଷ୍ମଣ ଖୁବ୍ ଖୁସି ହୋଇଗଲା। ପରଦିନ ସକାଳୁ ଉଠି ସ୍ୱର୍ଗତଃ ପିତାଙ୍କ କଥା ଅନୁସାରେ ସେ ସମସ୍ତ କାମ କଲା। ଦେଖିଲା, ବାହାରେ ଜଣେ ଭିକାରୀ କହୁଛି, ବାବା, ଭିକ ଦିଅ, ମୁଠିଏ ଚାଉଳ ଦିଅ। ମାଧବୀ ଚେଷ୍ଟା କରି ଅନେକ ଖୋଜାଖୋଜି କରି ମୁଠାଏ ଚାଉଳ ଆଣି ସେହି ଭିକାରୀର ଝୁଲିରେ ଦେଲା। ସେତେବେଳେ ସେ ଭିକାରୀ କହିଲା, ଏଥିରୁ ଗୋଟିଏ ଦାନ ଚାଉଳ ରଖିନିଅ, ତାହା ଅକ୍ଷୟ ହୋଇ ରହିବ। ଏତିକି କହି ସେହି ଭିକାରୀଟି ସେଠାରୁ ଚାଲିଗଲା। ମାଧବୀ ଚାଉଳ ଦାନାଟି ଆଣି ତାକୁ ଗୋଟିଏ ଡିବାରେ ପକାଇଲା। ତତ୍କ୍ଷଣାତ ସେହି ଡିବାଟି ଚାଉଳରେ ଭରିଗଲା। ସେହିଦିନଠାରୁ ଚାଉଳ, ଡାଲି, ପନିପରିବା, ଟଙ୍କା ପଇସା ସବୁ ଅକ୍ଷୟ ହୋଇ ରହିଲା। ଘର ଭରି ଉଠିଲା। ଲକ୍ଷ୍ମଣ ଓ ମାଧବୀଙ୍କ ଦାନ ଦେବାର ଅଭ୍ୟାସ ମଧ୍ୟ ବନ୍ଦ ହେଲା ନାହିଁ, ବରଂ ବଢ଼ି ଚାଲିଲା। ମାଧବୀ ବରାବର ଭାବୁଥାଏ, ସେହି ଭିକାରୀକୁ ଥରେ ଦେଖନ୍ତା, ଯାହାର ଦୟାରୁ ସେମାନେ ଆଜି ଏତେ ବଡ଼ ହୋଇପାରିଛନ୍ତି। ସେ କିଏ ହୋଇପାରନ୍ତି? ସବୁକିଛି ତ ଆଶ୍ଚର୍ଯ୍ୟ ଭାବରେ ଘଟିଗଲା। ଅନେକ ଦିନ ପରେ ଥରେ ସେମାନେ ତାଙ୍କର କୌଣସି ବନ୍ଧୁବାନ୍ଧବଙ୍କ ବିବାହ ଉତ୍ସବରେ ଯୋଗ ଦେବା ପାଇଁ ସହରକୁ ଯାଇଥାନ୍ତି। ସେଠାରେ କାଙ୍ଗାଳି ଭୋଜନ ହେଉଥାଏ। ମାଧବୀ ଭିକାରୀମାନଙ୍କ ଆଡ଼କୁ ଚାହିଁ ଚାହିଁ ପୂର୍ବୋକ୍ତ ସେହି ଭିକାରୀଟିକୁ ଖୋଜୁଥାଏ। ହଠାତ୍ ତାର ମନେ ହେଲା ଯେ ସେହି ଭିକାରୀଟି ସେମାନଙ୍କ ମଧ୍ୟରେ ଅଛି।
ସେ ସେଠାକାର ଜଣକୁ ଡାକି କହିଲା, ଏହି ଭିକାରୀଟିକୁ ଡାକି ରଖିଥିବ, ମୁଁ ତାଙ୍କ ସହିତ ଦେଖା କରିବାକୁ ଚାହେଁ। ଲୋକଟି ଆଶ୍ଚର୍ଯ୍ୟ ହୋଇ କହିଲା, କାହିଁକି? ତା ସହିତ ଆପଣଙ୍କର କ'ଣ କାମ? ସେ ଜଣେ ବଡ଼ ଲୋଭୀ ଲୋକ। ପେଟ ଭରି ସେ ଖାଇବ, ଚାଉଳ ନେବ, ପୁଣି ଭିକ ମାଗିବ। ତାକୁ ଲାଜ ମାଡ଼େନି। କାଙ୍ଗାଳି ଭୋଜନ ପରେ ତାକୁ ଡକା ହେଲା, କିନ୍ତୁ ସେ ଆସିଲା ନାହିଁ। ମାଧବୀ ଓ ଲକ୍ଷ୍ମଣ ତାହାର ପଛେ ପଛେ ଗଲେ। ଭିକାରୀଟି ସେଠାରୁ ଯାଇ ଜଣେ ଲୋଭୀ ଲୋକ ଘରେ ପଶି ଭିକ ମାଗିଲା। ସେହି ବ୍ୟକ୍ତି ଜଣକ ତାକୁ ଗାଳି ଦେଇ ସେଠାରୁ ତଡ଼ିଦେଲା। ତାପରେ ସେ ଦୁଇ ତିନି ଜଣଙ୍କ ଘରକୁ ଗଲା, କିନ୍ତୁ ସବୁଠାରୁ ସେ ଖାଲି ତଡ଼ା ଖାଇଲା। ତାପରେ ଲକ୍ଷ୍ମଣ ଓ ମାଧବୀ ତା ପାଖକୁ ଯାଇ ତାକୁ କହିଲେ, ମହାଶୟ, ଆପଣ ତ କୌଣସି ସାଧାରଣ ମନୁଷ୍ୟ ନୁହନ୍ତି। ଆପଣଙ୍କ କୃପାରୁ ଓ ମହିମାରୁ ଆମେ ଆଜି ଭଲରେ ଚଳୁଛୁ। ଆମେ ବୁଝିପାରୁନାହୁଁ ଯେ ଆପଣ କାହିଁକି ଘର ଘର ବୁଲି ଭିକ ମାଗୁଛନ୍ତି। ଆପଣ ଆସନ୍ତୁ, ଶାନ୍ତିରେ ଆମରି ଘରେ ରହି ଖୁସିରେ ଦିନ କାଟିବେ। ଭିକାରୀ କହିଲା, ତୁମ ଘରେ ଯାଇ ବସିଲେ ମୋର ସମୟ କିପରି କଟିବ? ଦୁଇ ଚାରିଟା ଘରକୁ ଯାଇ ଭିକ ମାଗେ ଓ ସେମାନଙ୍କଠାରୁ ଗାଳି ଖାଏ। ଯାହା ପାଖରେ ସବୁକିଛି ଥାଇ ଗାଳି ଦେବେ ଓ ଭିକ ଦେବେ ନାହିଁ, ତେବେ ଜାଣି ରଖ ଯେ ସେହି ଦିନଠାରୁ ତାର ଅବସ୍ଥା ତଳକୁ ଗଲା। ସେହି ସବୁ ସମ୍ପତ୍ତି ତୁମ ଘରକୁ ଆସି ଅକ୍ଷୟ ହୋଇ ରହିବ। ଲକ୍ଷ୍ମଣ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ତେବେ କ'ଣ ଆମ ପାଇଁ ଆପଣ ଘର ଘର ବୁଲି ଭିକ୍ଷା କରୁଛନ୍ତି? ଆଶ୍ଚର୍ଯ୍ୟ ହୁଅ ନାହିଁ। ମୋର ଏହି ରୂପରେ ତୁମେ ମୋତେ ଚିହ୍ନିବ ନାହିଁ। ମୁଁ ହିଁ ତୁମର ବାପା। ଏହାପରେ ପୁଅ ବୋହୂ ତାଙ୍କୁ ଚିହ୍ନି ପ୍ରଣାମ କଲେ। ଦୁଇ ଜଣଙ୍କୁ ଉଠାଇ ସେ କହିଲେ, ଯେତେ ଦିନ ପର୍ଯ୍ୟନ୍ତ ମୁଁ ଅଛି ତୁମର କୌଣସି ଅସୁବିଧା ହେବ ନାହିଁ। ଘରକୁ ଫେରି ସୁଖରେ ରହ। ପତି ପତ୍ନୀ ସେହି ଭିକାରୀକୁ ଅର୍ଥାତ୍ ତାଙ୍କ ବାପାଙ୍କୁ ନିଜ ଘରକୁ ନେବା ପାଇଁ ବହୁତ ଜିଦ୍ କଲେ। ସେ କହିଲେ, ତୁମେ ଦୁଇଜଣ ଅତ୍ୟନ୍ତ ବୋକା। ତୁମେ ଏକଥା ଭୁଲିଗଲ କି ବହୁଦିନ ପୂର୍ବରୁ ମୋର ମୃତ୍ୟୁ ହୋଇଯାଇଛି ବୋଲି। ମାଧବୀ କହିଲା, ଆପଣ ତ ପୁଣି ମାନବ ଜନ୍ମ ଧାରଣ କରିଛନ୍ତି ନା? ଭିକାରୀଟି ସହାନୁଭୂତିପୂର୍ଣ୍ଣ ଦୃଷ୍ଟିରେ ତାକୁ ଚାହିଁ କହିଲା, ମୃତ ବ୍ୟକ୍ତିଙ୍କର ଯଦି କୌଣସି ଇଚ୍ଛା ବା ଚିନ୍ତା ନଥାଏ, ତେବେ ତ ସେମାନେ ଭଗବାନଙ୍କ ପାଖରେ ପହଞ୍ଚି ଯାଆନ୍ତି। ମୋର ଆଶ୍ରୟ ତ ତୁମ ଘରେ ରହିଥିବା ମୋର ସେହି ଚିତ୍ରପଟ। ଏବେ ମଧ୍ୟ ତୁମେ ଜାଣିପାରୁନାହଁ ଯେ ପଇସା କିପରି ରୋଜଗାର କରିବାକୁ ହୁଏ। ଦାନ ଧର୍ମ କରିବା ତ ବହୁତ ଭଲ କଥା, କିନ୍ତୁ ତମେ ଏହା ଶିଖିବା ଉଚିତ ଯେ ରୋଜଗାର କରିବା ପରେ କିଛି ରଖି ତାପରେ ଦାନ ଦେବ। ତୁମେ ଏକଥା ନ ଶିଖିବା ପର୍ଯ୍ୟନ୍ତ ମୁଁ ଭିକାରୀ ହୋଇ ସେମିତି ବୁଲୁଥିବି। ତୁମ ଘରେ ମୋର ରହିବା ଆଉ ସମ୍ଭବ ନୁହେଁ। ଏହା ପ୍ରକୃତି ବିରୁଦ୍ଧ। ବାପର କଥା ଶୁଣି ଲକ୍ଷ୍ମଣର ଆଖି ଅଶ୍ରୁରେ ଭରିଗଲା। ସେ ମାଧବୀକୁ କହିଲା, ଦାନ ଦେବା ଦ୍ୱାରା ମୁଁ ଭାବୁଥିଲି କି ମୁଁ ଦରିଦ୍ର ନାରାୟଣଙ୍କ ସେବା କରୁଛି। ଏହି ଭ୍ରମ ଏବେ ମୁଁ ବୁଝୁଛି। ତଦ୍ୱାରା ମୋର ଦେବତା ପ୍ରତିମ ପିତାଙ୍କୁ ମୁଁ ଅନେକ କଷ୍ଟ ଦେଉଛି। ଏଣିକି ମୁଁ ବହୁତ ଧନ ଅର୍ଜନ କରିବି ଓ ତାପରେ ଯାଇ ଦାନ ଦେବି। ତେବେ ଯାଇ ମୋ ବାପାଙ୍କୁ ମୁକ୍ତି ମିଳିବ। ମଣିଷ ଜାଣେ ନାହିଁ କି ତାର ପୂର୍ବପୁରୁଷଙ୍କ ଧନ ପାଣି ପରି ବୋହିଯାଏ।
ନିଜେ ରୋଜଗାର କରି ରଖିଥିବା ସଞ୍ଚିତ ଧନ ଏପରି ବାଣ୍ଟିଦେଲେ ବିଚରା ତାଙ୍କ ମନ ବହୁତ ଦୁଃଖ ହେବ। ତେଣୁ ସୁବିଧା ଅନୁସାରେ ପଇସା ଖର୍ଚ୍ଚ କରିବ, ମାତ୍ର ଅଯଥାରେ ନୁହେଁ। ଧନ୍ୟବାଦ।